ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ଆମେ ନାସ୍ତା ବନେଇଛେ, ସୁଜି ଉପମା। ଦେଖୁନ୍, ଫେର୍ କଥା ଆମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ। ଜୟ ଜଗନ୍ନାଥ, ହ୍ୟାପି ରଜ। ଆଉ ଆପଣମାନେ ରଜ କେନ୍ତା ମନଉଛନ୍? ଆମେ ତ କିଛି ବି ନାଇଁ ମନେଇବାର୍। ଆଉ ଇନେ ଆମେ ନାଇଁ ବି ମାନନ୍ ଯାହେଲେ କି ଏନ୍ତା କିଛି। ଆଉ ହେନ୍ତା ବି ଏବେ ଲକଡାଉନ୍ ଲାଗି ରଜ ଦୂରେ ଦୂରା ତ କିଛି ନାଇଁନ। ପାର୍କ ଫାର୍କ ଖୋଲା ଥିଲେ ଅଲଗା ବର୍ଷ ଆମେ ପାର୍କ ମାନକେ ଯାଉଁ ବାହାରି ଝୁଲବାର୍ ଲାଗି। ତ ଆପଣମାନେ ରଜ ମନଉଛନ୍ତି କି ନାଇଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ରଜରେ ତ ସମସ୍ତେ ପ୍ରାୟ ଭଲ୍ ଥିବେ, ସଜବାଜ ହଉଥିବେ। ହେଲେ ଆମେ କିଛି ସଜବାଜ, ମୁଇଁ କିଛି ସଜବାଜ ନାଇଁ ହେଇ, ଯେନ୍ତା ନର୍ମାଲ୍ ଥିସି ସବୁଦିନ ହେନ୍ତା ନର୍ମାଲ୍ ଏକା ଅଛେ। ଆଉ ଏବେ ମୁଇଁ ଗାଧି ଗୁଧା କରି ଆସିଲି, ସବୁ କାମ ସରିଲା। ଆଉ ବର୍ଷା ନିକା ନନଷ୍ଟପ୍ ଦଉଛି ଆଜି, ଟିକେ ବି କମବାର୍ ନାଇଁ। ପୁରା ରାତିରୁ ବର୍ଷା ଦଉଛି, କାଲିଠୁ ବର୍ଷା ଯେନ୍ ଦଉଛି। କାଲି ଭିଡ଼ିଓରେ ମୁଇଁ ଦେଖେଇଥିଲି ବି ବର୍ଷା ଦଉଥିଲା, ଆଜି ବି ବର୍ଷା ଦଉଛି। ବୋଲେ କାଲିଠୁ ଏବେ ତକ୍ ନିକା ବିଲକୁଲ ବର୍ଷା କମବାର୍ ନାଇଁ, କିଛି ନାଇଁ। କପଡ଼ା ମାନେ ବି ଶୁଖି ପାରବାର୍ ନାଇଁ। ଯେତେ ବି ତାର୍ ଯେନ୍ ଆଡ଼େ ଥିଲା ସବୁଆଡ଼େ କପଡ଼ା ପକେଇ ଦେଇଛେ। ଆଉ ଯେତେ ବି କପଡ଼ା ଅଛି ନିକା ଫେର୍ ମେସିନ୍ରେ ପଡ଼ିଛି, ତ ଧୁଇବେ ତ ସେଟା ଶୁଖୁ କି ନାଇଁ ଶୁଖୁ, ଏନ୍ତା କି ନାଇଁ କହୁନ୍। ତ କପଡ଼ା ମାନେ ବି କେତେଟେ ଅଛି ଧୋଇବା ଲାଗି, ଶୁଖାବା ଲାଗି ବି ଜାଗା ନାଇଁନ କେନ୍ ଆଡ଼େ। ଆଉ ସକାଳେ ମୁଇଁ ନାସ୍ତାରେ ବନେଇଥିଲି ସୁଜି ଉପମା। ଆଜି ପିଠା ବନାମି ବୋଲି କହୁଥିଲି, ମୋର୍ ହଜବେଣ୍ଡ କହିଲେ କି ସେ ତାଙ୍କର ତ ସୁଗର ଅଛି କି ନି, ତ ସେ କହିଲେ କି ପିଠା ବନାମି କହିଲି ବେଳେ ସେ କହିଲେ କି ଥାଉ, ମୁଇଁ ନାଇଁ ଖାଏ, ହେନ୍ତା ବି ମୁଇଁ ତ ମୋତେ ଭଗବାନ ସବୁ ମନା କରିଦେଲା ଖାଇବାର୍ ଲାଗି। ଆଉ ଯଦି ପିଠା ବନାମି ଚିନି ଟିକେ ନାଇଁ ଦେଲେ ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ଆଉ ସେ ଯଦି ନାଇଁ ଖାଇବେ, ଆମ୍କେ ହେଲେ ଖାଇବାର୍ ଲାଗି ଆଉ ଭଲ୍ ଲାଗ୍ବା କାଁ? ତ ହେଥିର୍ଲାଗି ବୋଲି ମୋତେ ଭଲ୍ ନାଇଁ ଲାଗେ କିଛି ଗୁଟେ। ଆଗ ବନଉଥିଲି ପିଠାପଣା ସବୁ କରୁଥିଲି, ଏବେ ନିକା ତାଙ୍କର୍ ଯେନ୍ ଦିନରୁ ସୁଗର ଫୁଗର ବାହାରିଲା ନିକା ଇଚ୍ଛା ନାଇଁ ଲାଗ୍ବାର୍ କେନ୍ସି ଜିନିଷ୍। ସେ ଯେନ୍ଟା ଖାଆନ୍ ସେଟା ଏକା ବନଉଛୁ ଆମେ, ଆଉ ଆମେ ବି ସେଟା ଖାଉଛୁ। ଆଉ ଆମେ ଆମର୍ ନିଜର୍ ଆକାରରେ ହେନ୍ତା କାଣା ବନେଇକିରି ଆମେ ଖାଇମୁ, ହେନ୍ତା ମତେ ନାଇଁ ଭଲ୍ ଲାଗ୍ବାର୍। ସେ ଦେଖୁଥିବେ ଆଉ ଆମେ ହେଲେ ଖାଇମୁ କାଁ? ହେଥିର୍ଲାଗି ବୋଲି ମୁଇଁ ପଚାରିଲି ପହେଲା, ପିଠା ବନାମି କାଁ ବୋଇଲି, ସବୁ ତ ଅଛି, ପିଠା ବନାମି କାଁ ବୋଇଲି ଯେ ନାଇଁ, ତମେ ଖାଇବ ବୋଲେ ବନ, ମୁଇଁ ନାଇଁ ଖାଏ, ମତେ ନାଇଁ କହିବ ବୋଇଲେ। ତ ଆପଣମାନେ କହୁନ୍, ମତେ ଭଲ୍ ଲାଗ୍ବା କାଁ ବନାବାର୍ ଲାଗି? ଆଉ ହେଥିର୍ଲାଗି ମୁଇଁ ନାଇଁ ବନାଲି। ତ ସୁଜି ଉପମା ବନେଇଦେଲି, ସେ ଖାଇଲେ ଆଉ ଗଲେ। ଆଉ ଛୁଆମାନେ ବି ସମସ୍ତେ ଖାଇଲେନ, ମୁଇଁ ନାଇଁ ଖାଇବାର୍, ମୁଇଁ ଖାଇମି। ମତେ ଭଲ୍ ନାଇଁ ଲାଗୋ ଖାଇବାର୍ ଲାଗି ଆଜି, କାଏଁ ଯେ ମନେ ପଡ଼ୁଛି ମତେ, ସବୁ କିଛି ମିସ୍ କରୁଛେ, ତ ଭଲ୍ ଲାଗ୍ବାର୍ ନାଇଁ। ଆଉ ଏବେକା ରନ୍ଧା ରନ୍ଧି କରବି, ନାଇଁ କରବାର୍ ତାହେଲେ କାଣା କର୍ମି ଯେ କେଜାଣି। ଆଜି ରଜରେ ଜାଣା ଥିବା କରିଦେମି ଆଉ, କାହିଁକି ନାଇଁ। ଠିକ୍ ଅଛି, ମୁଇଁ ତ ବେଶୀ ବକ୍ ବକ୍ ହେଇଦଉଛେ। ଆପଣମାନେ କାଣା କରୁଛନ୍ କାଣା ନାଇଁ ରଜରେ ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ମୋର୍ ଭିଡ଼ିଓ ଗୋଟେ ଗୋଟେ ଲେଟ୍ରେ ଯାଉଛି, ଆପଣମାନେ ମୋତେ ସମସ୍ତେ ରାଗୁଥିବେ। ମୁଇଁ କାଁ କର୍ମି, ମୋର୍ ଦେହ ଭଲ୍ ଥିଲେ ମୁଇଁ ଭିଡ଼ିଓ ସୁଟ୍ କରୁଛେ, ଦେହ ଭଲ୍ ନାଇଁ ଥିଲେ ମୁଇଁ ଭିଡ଼ିଓ ସୁଟ୍ ବନେଇ ନାଇଁ କରି ନାଇଁ ପାରବା। ତ ମୁଇଁ ତ ଦିନେ ମଲେ ଦିନେ ବଞ୍ଚୁଛେ, କାଁ କର୍ମି କହୁନ୍? ମୋର୍ ତ ବିପି ଲୋ ହେଇଯାଉଛି କେବେ କେବେ, ତ ମୁଇଁ ଉଠି ବି ନାଇଁ ପାରବାର୍, ମୁଣ୍ଡ ବୁଲଉଛି, ପଡ଼ି ପୁଡ଼ା ଯାଉଛେ। ତ ହେଥିର୍ଲାଗି ବୋଲିକି ଯେଦିନ ଭଲ୍ ଲାଗ୍ସି ସେଦିନ ମୁଇଁ ଭିଡ଼ିଓ ବନାସି। ଠିକ୍ ଅଛି, ବେଶୀ କାଣା କଥା ମୁଇଁ ଦେଖୁନ୍ ବର୍ଷା କେତେ ଦଉଛି, ମୁଇଁ ବର୍ଷାର ଭିଉ ଟିକେ ଦେଖାଉଛେ ଆପଣମାନକେ। କାଲି ବି ଦେଖେଇଥିଲି, ଆଜି ଫେର୍ ଦେଖେଇ ବର୍ଷା କେନ୍ତା ହଉଛି ଯେ ଟିକେ ବି କମାନି। ଲେକିନ୍ ପାଗ ମସ୍ତ ଲାଗୁଛି। ବର୍ଷା କମୁ କି ନାଇଁ କମୁ କିଛି ମତଲବ ନାଇଁନ, ଲେକିନ୍ ପାଗ ଯେନ୍ ଗରମରେ ଯେନ୍ତା ଖରାରେ ଯେନ୍ତା ଝାଳ ବାହାରୁଥିଲା ନାଇଁ କାଁ, ସେ ଝାଳ ଭଳିଆ ଏବେ ନାଇଁ ବାହାରବାର୍ ନ ହେଲାନ 5-7 ଦିନ ଝାଳ ଝୁଡ଼ାରୁ ଟିକେ ମୁକ୍ତି ପାଇଛୁ। ହେଲେ ନାଇଁ କାଁ ବାହାରଟା ସବୁ କେଚକେଚା ଲାଗୁଛି କି ନାଇଁ, ମାଟି ପାଣି ପଡ଼ିଯାଉଛି ଯେ ଲାଗଲେ ଲାଗୁ। ବର୍ଷା ଦିନ ଫେର୍ ବି ଭଲ୍ ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି ବର୍ଷା ଦିନ। ଦେଖିବେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଆଉ ବନ୍ଦ ବୁନ୍ଦା ପାଣି ଭରିଥିବା, ନଦୀ ନୁଦା ବି ପାଣି ଆସୁଥିସି, କେନ୍ ସବୁଆଡ଼େ ଦେଖିବେ ଜମି ଜମା ସବୁଆଡ଼େ ପାଣି ଭରପୁର ଥିସି କି ମସ୍ତ ଲାଗ୍ସି ଚାରିଆଡ଼େ ଅନେଇବାର୍ ଲାଗି। ମୋତେ ବର୍ଷା ଦିନ ବହୁତ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଦିନ ବୋଲେ କେନ୍ ଦିନ ଭଲ୍ ଲାଗ୍ସି ମୋତେ କହିବେ। ମୋତେ ବର୍ଷା ଦିନ ବହୁତ ଭଲ୍ ଲାଗ୍ସି, ବର୍ଷା ମାସଟା। ଆଉ ଠିକ୍ ଅଛି, ମୁଇଁ ବର୍ଷାର ଭିଉ ଟିକେ ଦେଖାସି, ଆଉ ଫେର୍ ଯିମି, ମୁଇଁ ରନ୍ଧାବଢ଼ା କର୍ମି, ଆଉ କାଣା କର୍ମି ଯେ ଆପଣମାନଙ୍କୁ ତ ଜରୁର ବତାମି। ଠିକ୍ ଅଛି, ବେଶୀ ଆଉ ବକ ବକ ନାଇଁ ଆସି। ଆଉ ଆପଣମାନେ ଭଲରେ ଥିବେ। ଆଉ ଗୋଟେ କଥା, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ ଲାଇକ୍ଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ତ ବହୁତ ଧନ୍ୟବାଦ, welcome ସବୁ କିଛି। ଆଉ ଯେନ୍ମାନେ ନାଇଁ କରି କରିଦଉନ୍ ପ୍ଲିଜ୍ ଏବେ, ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ। ଚାଲ ଫିର୍ ଦେଖାସି ମୁଇଁ ବର୍ଷାର ଭିଉ ଆପଣମାନକେ। ପାଣି ଚାରିଆଡ଼େ ପାଣି, ଖାଲି ପାଣି। ଖାଲି ପାଣି ପାଣି ପାଣି। ଠିକ୍ ଅଛି, ଫେର୍ ମୁଇଁ ଯାଏସି। ଆପଣମାନେ ତ ଦେଖିଲେ ବର୍ଷାର ଭିଉ।
ଠିକ୍ ଅଛି, ମୁଇଁ ଯାଏସି ରନ୍ଧା ରନ୍ଧି କାଣା କର୍ମି, ଲେଟ୍ ହେଲାନ। କେତେ 11:30 ପରି ହେଇଗଲାନ। ମୁଇଁ ଲେଟ୍ରେ ଗାଧଲି ଆଜି। ଏବେ ବର୍ଷା ଦଉଥିଲା, କପଡ଼ା ମାନେ ଧୋଇବାର ଥିଲା, କପଡ଼ା ଫେର୍ ଧୋଇଛି। ଏଟା ଦେଖୁନ୍ କେତେଟେ ଆହୁରି ମେସିନ୍ରେ ଅଛି ତାର କପଡ଼ା। ତ ମୁଇଁ ଯାଏସି ରନ୍ଧା ରୁନ୍ଧି କର୍ମି, ନାସ୍ତା ଟିକେ କାଣା କରିଦେମି ଆଉ ଫେର୍ ରାନ୍ଧମି ଯାଇକିରି। ଫେର୍ ଆପଣଙ୍କର ସେ କଥା ହେମା। Bye bye. Hello friend, ଏଇଟା ମୁଇଁ ଆସିଗଲି କିଚେନ୍। ଆଉ ଆପଣମାନକେ ଆଜି ମୁଇଁ ରେସିପିରେ ଦେଖାମି କଦଳୀ ଭଜା। ମୁଁ ତ କଦଳୀ ଭଜା କରିନାଇଁ ଥାଇ, ଆଉ ତ ଆଜି କଦଳୀ ଭଜା ଦେଖାବି ଆପଣମାନକେ। ଆଉ କଦଳୀକେ ମୁଇଁ କାଟିଥିଲି ଗାଁ ଟିକେ ସିଝେଇ ଦେଇଥିଲି ହଳଦୀ ଆଉ ଲୁଣ ଦେଇକିରି। ତ ଟିକେ ବାଗିର ସିଝିଗଲା ଏନ୍ତା କାଢ଼ିକିରି ସେଥିରେ ଫେର୍ ମୁଇଁ ଚାଉଳ ଗୁଣ୍ଡ ଟିକେ, ହଳଦୀ, ମିର୍ଚା, ଜିରା ପାଉଡ଼ର ସବୁ ଦେଇକିରି ନେଇକା ଗୋଳେଇ ଦେଇଛେଁ ଭଲସେ। ଆଉ ଦେଖୁନ୍, ଏଟା ଗୋଟେ ଆଡ଼େ ମୁଇଁ ସବଜି ବସେଇଛେଁ, ମିକ୍ସ ସବଜି, ଆଉ ଏଇଟା କଦଳୀ ତେଲରେ ଏଟା ତାୱାରେ ଭାଜି ଦେମି। ଏନ୍ତା କଲେ ଭଲ୍ ଲାଗ୍ସି। ଆଉ ମୋତେ ଏଟା ବେଶୀ ଫେଟ୍ ଫେଟ୍ ଯେନେକା ମୋତେ ଟିକେ ଗଧରା ଲାଗ୍ସି। ହେଲେ କାଁ କର୍ମି, କଦଳୀ ମାନେ ବହୁତଟେ ଥିଲା, ତ ଏଟାକେ ମୁଇଁ କାଟି ଦେଇଛେଁ ତିନିଟା କେତେ କଦଳୀ। ତ ତିନିଟା କଦଳୀକେ ଭାଜିଦେବି। ଆଉ ଏଇଟା ଆପଣମାନଙ୍କର ଲାଗି ବୋଲିକିରି ଆଜି କଦଳୀ ଭାଜୁଛେ, ନହେଲେ ଇଚ୍ଛା ନାଇଁ ଥିଲା କି କାଣା ଦେଖାମି ଆଜି, କାଣା ଦେଖାମି ବୋଲି ଭାବଲି ଭାବଲି ଆଉ 10 ମିନିଟ୍ ଭାବିଥିମି ବସିକିରି। ଆଉ ଏନ୍ତା ବି ତ ନନଭେଜ୍ ନାଇଁ ଖାନ୍, ଯାହାହେଲେ ସଂକ୍ରାନ୍ତି ମଂକ୍ରାନ୍ତି ଚାଲିଛି ଏବେ ଯେ, ହେଥିର୍ ଲାଗି ବୋଲିକିରି ସବଜି ବି ହେଟା ମିକ୍ସ ସବଜି, ଜହ୍ନି, ବାଇଗଣ, ଆଳୁ, ଚଣା ଟିକେ ଏନ୍ତା କାଣା କାଣା କରିକିରି ମିକ୍ସ ସବଜି କରିଛେଁ। ଆଉ ଏଟା ଡାଲି କରିଛେଁ। ଆଉ ବାବୁ ଲାଗି ତ ଡେଲି ଡାଲି ନାଇଁ କଲେ ନାଇଁ ଚଳେ, ତ ଡାଲି କରୁଛେଁ। ଆଉ ପାଚଲା ଆମ୍ବ ଏନ୍ତା କାଣା ସାଙ୍ଗେ ଖାଇଦେମୁନ, ମୂଳା ମୂଳି ଅଛି। ତ ମୁଇଁ ରେସିପିରେ ଡେଲି ଡେଲି ସେଇ ସେଇ ରେସିପି ଦେଖାବାର୍ ଲାଗି ଭଲ୍ ନାଇଁ ଲାଗେ। ଡେଲି ସେ ନନଭେଜ୍ ରେସିପି କି କାଣା ଭଜା ଭୁଜି ଏନ୍ତା କାଣା। ତ କଦଳୀ ଭଜା ମୁଇଁ ନାଇଁ କରିଥିଲି, ମୋର୍ କଦଳୀ ଭଜା ଆପଣମାନେ ନାଇଁ ଦେଖିଥିଲେ, ତ ହେଥିର୍ ଲାଗି ବୋଲିକିରି କଦଳୀ ଭଜା କରିଦଉଛେଁ। ଦେଖୁନ୍, ମୋର୍ କଦଳୀ ଭଜା ହେଇଗଲା। ତେଲ୍ ଟିକେ ଦେଇକିରି ଦୁଇ ଦୁଇ ଥର ଇଆଡ଼ୁ ସିଆଡ଼ୁ ନଉଟେଇ ଦେଲି କେ ଦେଖୁନ୍ ହେଇଗଲା, ଲାଲ୍ ଲାଲ୍ ହେଇଛି ଆଉ ମସ୍ତ ହେଇଛି, ବଢ଼ିଆ ହେଇଛି। ଆଉ ଗରମ ଗରମ ଥିଲେ ନିକା କଦଳୀ ଭଜା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ତ ବିଲକୁଲ ନାଇଁ ଭଲ୍ ଲାଗେ, କାହିଁକି ନି। ଆଉ ରଜରେ ଆପଣମାନେ କାଣା କଲେ ଆଜି, ପିଠାପଣା କେନ୍ତା ମନଉଛନ୍, ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ତ କିଛି ନାଇଁ କରବାର୍। ସନ୍ଧ୍ୟାରେ ଭାବୁଛେଁ ବିରି ଚାଉଳ ଟିକେ ବତୁରେଇଛେଁ ଯେ ପିଠା ଟିକେ କରିଦେମି ଛୁଆମାନଙ୍କର୍ ଲାଗି। ମୋର୍ ହଜବେଣ୍ଡ ତ ନାଇଁ ଖାନ୍। ମୁଇଁ ସୁଜି କାକରା କର୍ମି କରିଥିଲି ଯେ ସେ ନାଇଁ ବୋଇଲେ ତ ନାଇଁ କରି। ମୁଇଁ ନାଇଁ ବୋଇଲେ ସେ ନାଇଁ କର ବୋଲି ନାଇଁ କହି, ସେମାନେ କହିଲେ କି ତମେ ଖାଇବ ବୋଲେ କର ବୋଇଲେ, ତ ମୋତେ ନାଇଁ ଭଲ୍ ଲାଗ୍ଲା, ମୁଇଁ ନାଇଁ କରି। ବିରି ଚାଉଳ ବତୁରେଇ ଦେଇଛେଁ, ସେଟା ତାଙ୍କର୍ ଲାଗି, ଛୁଆମାନଙ୍କର୍ ଲାଗି ଟିକେ ଜାଣା ବି ହେବା କରିଦେମି ସନ୍ଧ୍ୟା ଟାଇମ୍କେ। ଆଉ ଦେଖୁନ୍ ମୋର୍ କଦଳୀ ଭଜା କେନ୍ତା ହେଇଛି ଯେ, ଭଲ୍ ହେଇଛି କି ନି ପ୍ଲିଜ୍ କହେବେ। ମୁଇଁ ଏନ୍ତା ଜାଣିଛେ, ମୁଇଁ ଏନ୍ତା କର୍ସି, ଆପଣମାନେ ଭଲ୍ କରନ୍ ବୋଲେ ବି କହେବେ। ମୋତେ ଇଚ୍ଛା ଲାଗଲାନ ଗୁଟେ ଖାଇବାର୍ ଲାଗି, ଖାଇଦେମି କାଁ ଭାବୁଛେଁ। ଗରମ ଗରମ ଥିଲେ ନାଇଁ କାଁ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ମୁଇଁ ରହି ନାଇଁ ପାରିଲି, ଫେର୍ ବି ଖାଇଦଉଛେଁ। ମୋର୍ ହଜବେଣ୍ଡକେ ସିଆଡ଼େ ଟିକେ ଡୁଙ୍ଗି ଦେଖିଲି, ଆସୁଛନ୍ କି କାହିଁ ଡାକୁଛନ୍ କାଁ ମତେ ବୋଲିକି। ମତେ ଗୋଟେ କାଣା କହୁଥିଲେ ତ ମୁଇଁ ହେଥିଲାଗି ଡୁଙ୍ଗି ଦେଖିଲି। ମୋର୍ ମନ୍ ଖୁସି ହେଇଗଲା ଗୋଟେ ଖାଇଦେଲା କି। ଗରମ ଗରମ ଥିଲେ ଏକା ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଲେ ତ ବିଲକୁଲ ନାଇଁ ଭଲ୍ ଲାଗେ କି ନି। ଆପଣମାନେ ଭାବୁଥିବେ କି ବୁଆ ରାନ୍ଧୁଛି ଆଉ ଖାଇଦଉଛେ, ମୁଇଁ ହାତ ଧୋଇ ହେଇଛେ ଫେର୍ ଖରାପ ନାଇଁ ଭାବବେ। ଆଉ କାଣା ରଜରେ ନିକା ଯେତେ ନିଜର ଲୋକ୍ ବାକ୍ ଥିବେ ବୋଇଲେ ଘରେ ଭଲ୍ ଲାଗ୍ସି, ଆଉ ଭଲ୍ ଲାଗେ ଘରେ ଲୋକ୍ ବାକ୍ ଥିଲେ। ଆଉ ଘରେ ରଜ ବୋଲି ନାଇଁ, କେନ୍ସି ଫେଷ୍ଟିଭାଲ୍ ବି ନିକା ବାର ପରବରେ ଲୋକ୍ ବାକ୍ ନିଜର୍ ଘରର୍ଟା ମାନେ ଥିଲେ ଭଲ୍ ଲାଗ୍ସି, ବନାବାର୍ ଲାଗି, କାଣା କାଣା ଖାଇବାର୍ ଲାଗି, କଥା ହେବାର୍ ଲାଗି, କିଛି ବି ଭଲ୍ ଲାଗ୍ସି। ଆଉ ବାର ପରବ ଦିନରେ ନିକା କିଏ ନାଇଁ ଥିଲେ ବଡ଼ା ଦୁଃଖ ଲାଗ୍ସି, ମନ୍ ପୁରା ଦୁଃଖରେ ଦୁଃଖରେ ଯାଏସି ବାହାରି। ଆଉ ଏନ୍ତା ଆଜି ଦିନ ଯେ ମୋର୍ ହଜବେଣ୍ଡ ବି ଏବେକା ପଳାବେ ଯେ ଆଉ ନାଇଁ କହନ, ପୁରା ରାତି ଆସବେ, ତ ହେଥିଲାଗି ଭଲ୍ ନାଇଁ ଲାଗୁ। ସେ ଗାଡ଼ି ନେଇକିରି ଯିବେ କେନ୍କେ ଗୁଟେ କଲ୍ରେ, ତ ହେଥିର୍ ଲାଗି ବୋଲିକିରି। ଦେଖୁନ୍, ମୋର୍ କଦଳୀ ଭଜା ହେଇଗଲା, ଡାଲି ଭାତ ତରକାରୀ ବି ହେଇଗଲା, ଆଉ ମୁଁ ଦେଇଦେମି ଖାଏବାର୍ ଲାଗି। ଆଉ ଏବେ ନେଇକା ଆପଣମାନେ ଭାବୁଥିବେ କି ଡେଲି ଇଏ ବ୍ଲଗିଂ କରୁଛି, କେନ୍ସି ଆଡ଼ୁ କିଛି ଦେଖାବାର୍ ନାଇଁ। ଶୁଣୁନ୍, ବର୍ଷା ଦଉଛି, ମୁଇଁ କାଣା ଦେଖାମି? ମୋର୍ ଝିଅ ଆସିକି ନାଚୁଥିଲା, ଦେଖିଦେଲା କ୍ୟାମେରା ଅନ୍ ଅଛି, ଏଥର ବାଇଟେ କରିଦେଇକିରି ପଳଉଛି। ଆଉ ଡେଲି ଡେଲି ସେଇ ବ୍ଲଗିଂ ହେଲେ କେତେ ଦେଖାମି, ମୋତେ ବି ନିଜକେ ଖରାପ ଲାଗୁଛି। ବର୍ଷା ଦଉଛି, ତାପରେ ଆଡ଼େ ଲକଡାଉନ୍ ସଟଡାଉନ୍, କେନ୍ ଆଡ଼େ ବାହାର କେଲେ। ଦେଖୁନ୍, ମୋର୍ ଭାତ, ଡାଲି, ଭଜା, ତରକାରୀ ରେଡ଼ି ହେଇଗଲା, ଖାଇବା ଲାଗି ମୁଇଁ ଦେଇଦେସି। ଆଉ ଆପଣମାନେ ବି ଟିକେ ଟିକେ ଖାଇଦଉନ୍, ଆଉ ଆମେ ବି ଟିକେ ଖାଇଦଉଁ, ହଁ କି ନାଇଁ? ଆଉ କାଣା କହେମି, ଆଜି ପୁରା ଭେଜ୍, ଆଜି ଭେଜ୍। ମୋର୍ କଦଳୀ ଭଳିଆ ମସ୍ତ ହେଇଛି ନା, ଲାଲ ଲାଲ ହେଇଛି, ଆଉ ଜହ୍ନି ତରକାରୀ ବି ବଢ଼ିଆ ହେଇଛି।
ମତେ ତ ମସ୍ତ ଲାଗୁଥିଲା ଟେଷ୍ଟରେ। ଆପଣମାନକେ କେନ୍ତା ଲାଗୁଛେ ଦେଖବାର୍ ଲାଗି ସେଟା ଆପଣ ଜାଣିଥିବେ କି ନି। ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଏନ୍ଜୟ କରୁନ୍। ଆଉ ଖାନା ପିନା ତ ସରିଗଲା, ଏଇଟା ହେଇଗଲାନ 5 ବଜବା ଟାଇମ୍ ଯାହାଲେ। ଆଉ କପଡ଼ା ମାନେ ମୁଇଁ ବାହାରେ ଯେନ୍ ଶୁଖେଇଥିଲି, ଅଧା ଶୁଖି ତ ଧରି ଆସିଲି। ଆଉ ଏଟା ମୁଇଁ ଭଙ୍ଗା ଭଙ୍ଗି କରୁଛେଁ ଯେ ମୋର୍ ପୁଅର୍ ବୁଦ୍ଧି ଦେଖ କାଣା କର୍ବା ସେ। ଯେନ୍ କପଡ଼ା ମାନେ ବ୍ଲାଙ୍କେଟ୍ ମାନେ ମୁଇଁ ରଖିଛେଁ ହେଠି ସବୁ ଆଣିକିରି ଫିକି ଦେସି। ଆଉ ସେଠି ଉଠିକିରି ଫେରେ ଉପରର ଯେତେ ଆଲଣାର କପଡ଼ା ସବୁ ଘିଚିକିରି ରଖିଦେସି। ଏନ୍ତା କରୁଛି ମୋର୍ ପୁଅ। କିଚେନ୍ରେ ଆଇବା ବେଲେ ଯେତେ ବାସନ ସବୁ ଫିକି ଦଉଛେ, ବେଡ଼ରୁମ୍କେ ଆଇବା ବେଲେ ଡ୍ରେସିଂ ଟେବୁଲ୍ର ଯେତେ ସାମାନ ସବୁ ଫିକି ଦଉଛେ, ଛୁଆମାନଙ୍କର ଟେବୁଲ୍ରୁ ବୁକ୍ସ ମାନେ କାଢ଼ିକିରି ଫିକି ଦଉଛେ, ବେଡ଼ରୁମ୍କେ ଗଲେ ବେଡ଼ରୁ ବେଡ଼ସିଟ୍ ଘିଚିକିରି ଫିକି ଦଉଛେ। ଏନ୍ତା କରୁଛି ଆଉ ଲୁଚ ଲୁଚାଣି ଖେଳୁଛି ସେ। ଦେଖୁନ୍, ସେ ଜାଣବାର୍ ନାଇଁ କିଛି ନି, ଆଉ ସେଠି ରହିଦଉଛି ଆଉ ପାଟି କରୁଛି ବହୁତଟେ। ସେ ବାବୁ କାହିଁ ଗଲା ରେ ବୋଇଲେ ସେ ଆଉ ଟିକେ ପାଟି କରିଦଉଛି। ଆଉ ତାର୍ ଲାଗି ବୋଲି ନାଇଁ ଗାଁ ଦିନରେ କେନ୍ତା କେନ୍ତା କିନି ଟାଇମ୍ ପାସ୍ ହେଇଯାଉଛି ଯେ କିଛି ଜଣା ନାଇଁ ପଡ଼ବାର୍ ଟାଇମ୍ କେନ୍ତା ପଳଉଛି ଯେ। ତାର୍ କାମରେ ବିଜି ରହିଯିବାକେ ପୁରା ପଡ଼ୁଛି ହେନ୍ତା। ଏଇ ଭିଡ଼ିଓ ନେଗା ମୁଇଁ 14 ତାରିଖ ତ ସୁଟ୍ କରିଥିଲି, ହେଲେ ଭଏସ୍ ଓଭର୍ ଦଉଛେଁ 15 ତାରିଖ ସକାଳେ ମର୍ଣ୍ଣିଂରେ 7 ବଜା ଟାଇମ୍ରେ। ତ ମୋତେ ହେଥିର୍ଲାଗି ମୁଇଁ ନିଦରେ ଶୋଇଥିଲି କି ନି, ଉଠିକିରି ଏଇଟା ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ବୋଲେ ମୋତେ ନିଦ ନିଦ ଲାଗୁଛି, ତ ମୋର୍ ହାଇ ଆସିଯାଉଛି, ପ୍ଲିଜ୍ ଇଗ୍ନୋର କରିବେ। ଆଉ କାଣା କହିବି, ଦେଖୁନ୍ ମୋର୍ ଶୁଭମ କାଣା କରୁଛି ଯେ। ଆପଣମାନଙ୍କର ଘରେ ଆପଣମାନଙ୍କର ଛୁଆମାନେ କେନ୍ତା କରସନ୍ ଯେ? ମୋର୍ ଶୁଭମ ତ ପୁରା ଜିନା ହାରାମ କରିଦଉଛେ ବୁଆ, ଖେଳୁଛି ନା ଖାଲି। ଆଉ ଏ ଲକଡାଉନ୍ ସଟଡାଉନ୍ ଲାଗି ନେକା ପୁରା ନିଜ ଲୋକମାନକେ ବି କାହାକେ କାର୍ ଘରକେ ଯିମି ବୋଲେ ବି ଯାଇ ନାଇଁ ହଉଛି। ଯେତେ ଯିଏ କାନ୍ଦଲେ ବି। ମୋର୍ ମାର୍ ନାଇଁ କାଁ ଦେହ ଖରାପ ଅଛି, ତ ମୋତେ ଭଲ୍ ନାଇଁ ଲାଗୁଥିଲା। ଆପଣମାନେ ମୋତେ ଖରାପ ନାଇଁ ଭାବେ ପ୍ଲିଜ୍। ମୋର୍ ମା ମୋତେ ଫୋନ୍ କରିଥିଲା କାଲି ବହୁତ ଥର, ରଜ କାଲି ଥିଲା, ମୋତେ ଚାରି ଥର କେତେ କଲ୍ କରିଥିଲା, ହେଲେ ମୁଇଁ ନାଇଁ କାଁ ଉଠେଇବି ନାଇଁ ତାର ଭିଡ଼ିଓ କଲ୍ ବି ଆଉ ନର୍ମାଲ୍ କଲ୍ ବି ନାଇଁ ଉଠେଇ। ମୋତେ କାହିଁ ଯେ ମୋତେ ବଡ଼ା କାନ୍ଦି ଲାଗୁଥିଲା କାଲି। ନିଜର ଲୋକ୍ ବାକ୍ ବି କିଏ ବି ନାଇଁ, କିଏ ଏକଟିଆ ରହିବାର ମୋତେ ବହୁତ ଦୁଃଖ ଲାଗଲା। ତ ମୁଇଁ କାଲି ତାର ଫୋନ୍ ନାଇଁ ଉଠେଇ, କଥା ହେମି ବୋଇଲେ କାଲେ କାନ୍ଦି କୁନ୍ଦା ଦେମି ବୋଲି ଆମେ ଫୋନ୍ ନାଇଁ ଉଠେଇ, ଭଲ୍ ନାଇଁ ଲାଗୁଥିଲା ଯେ। ଆଉ ଏଟା ଦେଖୁନ୍, ମୋର୍ କପଡ଼ା ପତ୍ର ତ ଭାଙ୍ଗିଦେଲି, ମୋର୍ ଛୁଆ ସାଙ୍ଗେ ବି ଟିକେ ଗେଲ ହେଇଦେଲୁ ଆମେ। ସରିଲା ଆମର୍ କାମ ଦାମ। ଚାଲ ନା କାଣା ଟିକେ କର୍ମି ବୋଲିଥିଲି, ଯେନ୍ ପିଠା ବନେଇଥିଲି, ପିଠା ବନାବାଟା ନାଇଁ ଦେଖେଇନ।
ହ୍ୟାଲୋ, ହ୍ୟାଲୋ, ଗୁଡ୍ ଇଭିନିଂ। ମୁଇଁ କାଣା କହିମି, ଆମେ ଅଲଗା କଥାରେ ହସୁଥିଲୁ, ତ ମୁଁ ଏଇଟା ଫଟାଫଟ ସୁଟ୍ କରିଦେଲି। ଆମେ କଧରୁଥିଲି କି ନାଇଁ କିଛି ନାଇଁ କରେ, କିଛି ନାଇଁ କରେ ବୋଲି, ହେଥିଲାଗି ବି ହସା ଲାଗୁଥିଲା କି କାଣା। ଦେଖୁନ୍, ଏଇଟା ଆମେ ମୁଢ଼ି ଭଜା କରିଛେ। ଦେଖୁନ୍, ଏଇଟା ମୁଢ଼ି ଭଜା, ଏଇଟା ଆମର ଝିଅ କରିଛି, ମୁଁ ନାଇଁ କରି। ଇଏ ଆଉ ଇଏ ବହୁତ ଟେଷ୍ଟି ବନାସି ମୁଢ଼ି ଭଜା। ଆଉ ଏଇଟା ପିଠା ବନା ହେଇଛି। ପିଠା ଏଇଟା ବିରି ଆଉ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଆଉ ବିରି କିରି, ଆଉ ଏଥିରେ କ୍ଷୀର ଅମୁଲ ଦିଆ ହେଇଛି, ଯେନ୍ଟାକି ଆମେ ଯେନ୍ଟାକି କାଣା ବୋଲସନ୍ ସେଟା, ଯେନ୍ଟାକି ମିଠା ବନେଇଲେ ଯେନ୍ତା ଆମେ ଚିନି ଶିରା ନାଇଁ କରୁ, ଏଇଟା କ୍ଷୀର ଆଉ ଅମୁଲ ଦିଆ ହେଇଛି, ଚିନି ଦିଆ ହେଇଛି, ତ ଶିରା ସେ ଟାଇପ୍ର ଅଛି। ଖାଲି ଖାଇବେ ନା, ପୁରା ବହୁତ ସଫ୍ଟ ଅଛି। ଦେଖୁନ୍, ପୁରା ସଫ୍ଟ ଅଛି ଏଇଟା। ଏ ଯେ ପୁରା ସଫ୍ଟ ଅଛି। ବୋଲେ ସଫ୍ଟ ଏଥିଲାଗି ହେଇଯାଇଛି କି କ୍ଷୀର ଆଉ ଅମୁଲ ଚିନି ଯେନ୍ ଅଛି, ଏଇଟା ରଖା ହେଇଥିଲା 5 ମିନିଟ୍ କେତେ ହେଲାଣି, ତ ହେଥିଲାଗି ସଫ୍ଟ ହେଇଯାଇଛି। ତ ମୁଇଁ ଆଉ କାଣା କଥା, ଆମେ ଖାଇବାର ଅଛି, ଗରମ ଗରମ ଅଛି, ଭଲ ଲାଗ୍ବା ଖାଇବାର ଲାଗି। ଆମର ହଜବେଣ୍ଡ ତ ଏବେ ତକ ନାଇଁ ଆସବା। ଆଉ ରଜ ଦିନରେ ଆମେ ସମସ୍ତେ, ଆମ ଚାରି ଜଣ, ତିନି ଛୁଆ, ଆମେ ଟାଇମ୍ ପାସ୍ କରିଦେଲୁ ଦିନକେ। କାଣା କର୍ମା? ଆମେ ବାଲ୍ ଛାଡ଼ିଛେ, ମୋତେ ଖରାପ ଭାବି ନାଇଁ ଭାବେ, ମୋର୍ ବାଲ୍ ଗିଲା ହେଇଛି, ତ ବର୍ଷାରେ ଭିଜି ଯାଇଥିଲି ଟିକେ, ହେଥିଲାଗି ବୋଲିକି ଗିଲା ହେଇଯାଇଛି, ମୁଁ ଛାଡ଼ି ଦେଇଛେ। ଆଉ ଏବେ ରୁଟି ତରକାରୀ ତ ବନାମି, 8ଟା ହେଇଗଲାନ, ଏଇଟା ଆମେ ଖାଇଦଉ, ତାପରେ ରୁଟି ତରକାରୀ ବନାମୁ। ଆଉ ପ୍ଲିଜ୍ ଗୋଟେ କଥା କି ମୋର୍ ଚ୍ୟାନେଲ୍କେ ଲାଇକ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ ଯେନ୍ ମାନେ ନାଇଁ କରି ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଜରୁରୀ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଭାଲ ହେଉଛି ବୋଲେ ପ୍ଲିଜ୍ ମାଫ କରିଦେବେ, ଆଉ ମୋତେ କମେଣ୍ଟ କରିକି କହିବେ କି ଏଇଟା ଭୁଲ ହେଉଛି ବୋଲି, ମୁଁ ସେଟାକେ ଠିକ୍ କଲେ ଚେଷ୍ଟା କରିବି। ଠିକ୍ ଅଛି, ବେଶୀ ବକ୍ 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 ନାଇଁ ହୁଏମି। ଆଉ ମୁଇଁ ଏଟାକେ ଖାଇଦଉ, ପେଟ ପୂଜା ଟିକେ ମୁଁ କରିଦେସି ସମସ୍ତେ ମିଶିକିରି। ଆଉ ଫେର୍ ମୋର ହଜବେଣ୍ଡ ତ ପଳେଇ ଆସିବେ, 8ଟା ହେଲାନ, ସେ 8:30 କି 9 ଏନ୍ତା ତକ ଆସିବେ ଭାରି, ତ ଫେର୍ ଖାନା ବନାବାର ଅଛି। ଠିକ୍ ଅଛି, ଫେର୍ ବାଏ ବାଏ। ଆମର ମୋବାଇଲରେ ଚାର୍ଜ ନେନ, ମୋର ମୋବାଇଲରେ ମାତ୍ର 6% ଚାର୍ଜ ଅଛି, ତ ମୁଁ ରଖୁଛେ, ବେଶୀ କଥା ହେଇ ନାଇପାରେ। ଆଉ ଫିର୍ ଦେଖା ଆମ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Okay, bye.
ଏଇଟା ହେଇଗଲା ଫେର୍ ରାତି। ଏଇଟା 10 ବାଜଲାନ। ଆଉ ମୋର୍ ହଜବେଣ୍ଡ ଯାଇଥିଲେ ଯେ 9:30 ବଜେ ତକ୍ ଆସିଲେ ହେନ୍ତା। ତ ଏଟା 10 ବାଜିଗଲାନ। ଏଟା ବାବୁ ଧୂଳି ହେଇଥିଲା ଆଉ ଉଠି ଯାଇଥିଲା କି ନି ହେଟା ସେ।